ଧାମନଗର ମୁକାବିଲା ମଇଦାନରେ ବର୍ତ୍ତମାନ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି ବନାମ ଜାତୀୟ କଂଗ୍ରେସ ବନାମ ରାଜୁ ଦାସ, ଗୋଟେ ଚତୁର୍ମୁଖୀ ଲଢ଼େଇ ହେଉଛି। ଆଉ 2019 ନିର୍ବାଚନ ପରେ ଯେତିକିଟା ଉପନିର୍ବାଚନ ହେଇଛି, ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ, ଶାସକ ଦଳ ଗୋଟେ ଆହ୍ୱାନରେ ସମ୍ମୁଖୀନ ହେଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ସ୍କୋର କରିବା ପାଇଁ ରହିଛି, କାରଣ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା। ଆଉ କଂଗ୍ରେସ କିଛି ଚକମା ଦେଖେଇବ କି, ଯେତେବେଳେ ପ୍ରାର୍ଥୀ ଏଇ କୋଳାହଳ, ଏଇ ଯୋଉ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ତେଣୁ ଏସବୁ ଭିତରେ କଂଗ୍ରେସ କେଉଁ ସ୍ଥାନ ରହିଛି? ଅନ୍ୟପଟେ ଧାମନଗର ରାଜନୀତିରେ ଗୋଟିଏ ବଡ଼ ଫ୍ୟାକ୍ଟର ହେଇ ସାମ୍ନାକୁ ଆସୁଛନ୍ତି ରାଜେନ୍ଦ୍ର ଦାସ। ପ୍ରକୃତରେ ରାଜେନ୍ଦ୍ର ଦାସ କିଙ୍ଗ ହେବେ ନା କିଙ୍ଗ ମେକର ଭୂମିକାରେ ଆସିବେ? ରାଜେନ୍ଦ୍ର ଦାସଙ୍କର ଟାର୍ଗେଟ ବିଜୁ ଜନତା ଦଳକୁ ହରାଇବା ନା ସେ ନିଜେ ନିର୍ବାଚନକୁ ଜିତିବା? ଗୋଟିଏ ବଡ଼ ଲଢ଼େଇ ଦେଖିବା ପାଇଁ ମିଳୁଛି। ଆଉ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ତା ସହିତ ବିଜୁ ଜନତା ଦଳ। ଏବଂ ଇଏ ଗୋଟିଏ ଛୋଟ ନିର୍ବାଚନଟିଏ ହେଲେ ବଡ଼ ରାଜନୈତିକ ପ୍ରଭାବ, ଯେହେତୁ ଆଗକୁ 24 ନିର୍ବାଚନ ରହୁଛି ଏବଂ ତା ସହିତ ପଦ୍ମପୁର ଉପନିର୍ବାଚନ ରହୁଛି। ଏ ଫଳାଫଳ ଆଗାମୀ ଦିନରେ ଗୋଟିଏ ପ୍ରଭାବ ପକାଇବ। ଆଉ ଭାରତୀୟ ଜନତା ପାର୍ଟି ପାଇଁ ଏଇ ଆସନ ପରାଜୟ ଆଉ ବିଜୟ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଆସନ୍ତାକାଲିଠାରୁ ଆହୁରି ପ୍ରଚାର ଜମିବ। ଏଇଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି ମାରାଥନ ପ୍ରଚାର ଏବଂ ମାରାଥନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରିବେ, ରୋଡ ଶୋ କରିବେ। ଅନ୍ୟପଟେ ବିଜୁ ଜନତା ଦଳର ତମାମ ମନ୍ତ୍ରୀ, ତମାମ ସାଂସଦ, ତମାମ ବିଧାୟକ ମଧ୍ୟ ଏଠି ଡେରା ପକାଇଛନ୍ତି ଯେ ଗଡ଼କୁ କିଭଳି ଭାବରେ ଅକ୍ତିଆର କରିବା ପାଇଁ। ଏବଂ ଆସନ୍ତା 31ରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କର ମଧ୍ୟ ଭର୍ଚୁଆଲ ପ୍ରୋଗ୍ରାମ ରହିଛି, ଭର୍ଚୁଆଲ ପ୍ରଚାର ରହିଛି। ତେଣୁ ଏସବୁ ଭିତରେ ବଡ଼ କଥା ଆସୁଛି, ସିମ୍ପାଥି କାର୍ଡ ଭାରତୀୟ ଜନତା ପାର୍ଟିର କାମ ଦେବ ନା ବିଜୁ ଜନତା ଦଳର ମହିଳା କାର୍ଡ କାମ ଦେବ ନା କଂଗ୍ରେସର ଯୁବ ଚେହେରା, ନା ଏଠି କିଛି ଚକମା ଦେଖେଇବେ ଆଉ ଅଙ୍କ ବିଗାଡ଼ିବେ କି ରାଜେନ୍ଦ୍ର ଦାସ? ଏହାକୁ ନେଇ ମଧ୍ୟ ସରଗରମ ହେଉଛି ଧାମନଗର ରାଜନୀତି। ଦର୍ଶକ ବନ୍ଧୁ, ଏହାର ଭିତରେ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଧାମନଗର ରାଜନୀତିର କଥା କୁହାଯାଉଛି, ସେତେବେଳେ ବଡ଼ ପ୍ରସଙ୍ଗ ହେଇ ଉଭା ହେଇଛି ଯେ ଭଦ୍ରକରେ କାହିଁକି ମେଡିକାଲ କଲେଜ ହେବନି? ଯେତେବେଳେ ଅନ୍ୟ ଜିଲ୍ଲାରେ ସବୁ ମେଡିକାଲ କଲେଜ କରାଯାଉଛି, ତାହେଲେ ଭଦ୍ରକରେ କରିବାର ଅସୁବିଧା କ'ଣ ରହୁଛି? ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ବିରୋଧୀ ବିଜେପି, କଂଗ୍ରେସ ଆଉ ରାଜେନ୍ଦ୍ର ଦାସ। ଅନ୍ୟପଟେ ନିଯୁକ୍ତିର କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଏଇ ଯୋଉ ବନ୍ୟା ସମସ୍ୟା କଥା କୁହାଯାଉଛି, ଯେ ମନୁଷ୍ୟକୃତ ବନ୍ୟା କଥା କୁହାଯାଉଛି, ନିଯୁକ୍ତିର କଥା କୁହାଯାଉଛି। ଯେତେବେଳେ ଜଣେ ଗ୍ରାଜୁଏସନ ପାସ୍ କରୁଛି, ସେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରୁଛି? ଚାକିରି ପାଉଛି ନା ଦାଦନ ଖଟିବା ପାଇଁ ଯାଉଛି? ଏବଂ ଚାଷୀଙ୍କ ସମସ୍ୟା ମଧ୍ୟ ରହିଛି। ପ୍ରକୃତରେ ଚାଷୀ ଉତ୍ପାଦନ କରୁଥିବା ଦ୍ରବ୍ୟ ତା ଠିକ ଭାବରେ ବିକ୍ରି ହେଇପାରୁଛି କି ମାର୍କେଟ? ଇଏ ସବୁ ପ୍ରସଙ୍ଗ ରହିଛି। କିନ୍ତୁ ପ୍ରସଙ୍ଗକୁ ଭୋଟର କେତେ ଭାବରେ ଗ୍ରହଣ କରୁଛନ୍ତି? କିନ୍ତୁ ଏହାର ଭିତରେ ଟକ୍କର ଜୋରଦାର ହେଉଛି, ରାଜନୈତିକ ବୟାନବାଜି ଆସୁଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ କୋର୍ଟକୁ ବଲ ଠେଲୁଛି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି, ଏଭଳି ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲିଛି। ଆଉ ରାଜନୀତିର ପାରଦ ମଧ୍ୟ ହାଇ ହେଲାଣି ଏଠି ଧାମନଗର। ଆଗାମୀ ଦିନ ଆହୁରି ରୋଚକ ହେବ। ଏସବୁ ଭିତରେ ରାଜେନ୍ଦ୍ର ଦାସ, କଂଗ୍ରେସ, ଏସବୁକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି, କିଏ ଆଗକୁ ଯିବ, କିଏ ପଛକୁ ଯିବ ଏବଂ ଇଏ ନିର୍ବାଚନ ଗୋଟିଏ ବଡ଼ ପ୍ରଭାବ ପକେଇବ। ଆଜି ଯେଉଁ ମାହୋଲ ଥିଲା ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ମଇଦାନରେ ଅଛନ୍ତି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି ଆଉ ସିମ୍ପାଥି କଥା କହୁଛନ୍ତି। ଆଉ ଯଦି ସେ ନିର୍ବାଚିତ ହୁଅନ୍ତି, ତାହେଲେ ଯୁବକଙ୍କ ପାଇଁ କ'ଣ କରିବେ ସେ କଥା ଆଉ ସେ ସ୍ୱପ୍ନ ମଧ୍ୟ ଦେଖାଉଛନ୍ତି। ଏହାର ଭିତରେ ଭାରତୀୟ ଜନତା ପାର୍ଟିର ମଧ୍ୟ ବରିଷ୍ଠ ନେତା ସମୀର ମହାନ୍ତି ହୁଅନ୍ତୁ, ତମାମ ନେତା ମଧ୍ୟ ପ୍ରଚାର କରୁଛନ୍ତି ତାଙ୍କ ପାଇଁ। ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ, ମାଳ ମାଳ ନେତା ମନ୍ତ୍ରୀ ମଧ୍ୟ ଏଠି ଡେରା ପକାଇଛନ୍ତି, କାରଣ ଏ ଆସନଟି ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ବିଜୁ ଜନତା ଦଳ ପାଇଁ। ଏଇଥିପାଇଁ ଗୋଟିଏ ଯିଏ ଚର୍ଚ୍ଚାରେ ଥିଲେ ତାଙ୍କୁ ଟିକେଟ୍ ମିଳିଲାନି, ଆଉ ଜଣେ ଅତର୍କିତ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଥିଲା, ମହିଳା ଚେହେରା। କିନ୍ତୁ ଏଇ ନିର୍ବାଚନ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ କ୍ୟାମ୍ପ କଥା ଯଦି ଆଲୋଚନା କରିବେ, ଏଇ ଗଡ଼ ଅକ୍ତିଆର କରିବା ପାଇଁ ବିଜେଡ଼ି ସବୁ ପ୍ରକାର ଉଦ୍ୟମ ଆରମ୍ଭ କରୁଛି ଏବଂ ଯେଉଁ ନେତା, ବିଶେଷ କରି ଯାଜପୁର, ଭଦ୍ରକ, ଏଇ ନେତାଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ନେତାଙ୍କୁ ମଧ୍ୟ ଟାର୍ଗେଟ ଦିଆସରିଛି ଯେ କ୍ଷମତା କେନ୍ଦ୍ରରୁ ଟାର୍ଗେଟ ଆସିସାରିଛି।
ଯେଉଁ ଯେଉଁ ପଞ୍ଚାୟତରେ ନେତା ଅଛନ୍ତି, କେତେ ଲିଡ୍ ଦେଉଛନ୍ତି, କେତେ ଭୋଟ ଦେଉଛନ୍ତି ଏବଂ ଇଏ ଟାର୍ଗେଟ ବେସିସ୍ରେ ବିଜୁ ଜନତା ଦଳ ଏଠି ନିର୍ବାଚନ ଲଢୁଛି। 31ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ ଏବଂ ପୂର୍ବରୁ ଯେଉଁ କଥା ନବୀନ ପଟ୍ଟନାୟକ କୁହନ୍ତି, ଯେତେବେଳେ ନିର୍ବାଚନ କଥା ଆସେ ସେତେବେଳେ ଦାୟିତ୍ୱ ନିଅନ୍ତି ନବୀନ ପଟ୍ଟନାୟକ, ଏଥର କ'ଣ ବାର୍ତ୍ତା ଦେଉଛନ୍ତି ଯାହା ଉପରେ ମଧ୍ୟ ପୁରା ନଜର ରହିଛି। ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଘମାସାନ ପ୍ରଚାର କରିବେ, ବିଭିନ୍ନ ପଞ୍ଚାୟତକୁ ଯିବେ। ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ଲଢ଼େଇ, ବଡ଼ ଟକ୍କର ଦେଖିବା ପାଇଁ ମିଳୁଛି। କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସର ଶରତ ପଟ୍ଟନାୟକ କଥା କୁହନ୍ତୁ, ତମାମ ବିଧାୟକ କଥା କୁହନ୍ତୁ, ସୁରେଶ ରାଉତରାୟ କଥା କୁହନ୍ତୁ, ପ୍ରଚାର ମଇଦାନରେ ଅଛନ୍ତି ବାବା ହରେକୃଷ୍ଣଙ୍କୁ କିଭଳି ଭାବରେ ଜିତେଇ ପାରିବେ। କିନ୍ତୁ ଏସବୁ ଭିତରେ ଯେଉଁ କଥା ଲଗାତାର ଭାବେ କହୁଛୁ ଯେ ରାଜୁ ଦାସ ଗୋଟିଏ ବଡ଼ ଫ୍ୟାକ୍ଟର ହେଇଛନ୍ତି, କିଙ୍ଗ ମେକର ଭୂମିକାରେ ବର୍ତ୍ତମାନ ସିଏ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ଧାମନଗର ରାଜନୀତିରେ ଗୋଟେ ରୋଚକ ଲଢ଼େଇ ହେବା ପାଇଁ ଯାଉଛି।